ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ। ଓଡ଼ିଆ ଜାତିର ଗର୍ବ ଗୌରବ ଦ୍ରୌପଦୀ ମୁର୍ମୁ ଜିନ୍ଦାବାଦ।
ଲୋକଙ୍କ ଭିତରେ ଉତ୍ସାହ ଆପଣ ନିଜେ ଦେଖିଛନ୍ତି, ଏ ଭିଡ଼ରୁ ଆପଣ ବି ବାଦ ପଡ଼ୁନାହାନ୍ତି। ଆଉ ବିଶେଷ କରି ଆମ ଲୋକମାନେ ଯେଉଁଭଳି ଭାବରେ ଉତ୍ସାହ ପରିବାର, କାରଣ ଆମର ଗୋଟେ ଝିଅ ଆଜି ସମଗ୍ର ଭାରତବର୍ଷ ନେତୃତ୍ୱ ଦେବ। ଆଉ ଭାରତବର୍ଷ ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ସବୁଠାରୁ ବୃହତ୍ ଗଣତାନ୍ତ୍ରିକ ଦେଶ ଭାବରେ ବିଶ୍ୱରେ ଉଭା ହେଇଛି। ତାର ଯିଏ ରାଷ୍ଟ୍ର ମୁଖ୍ୟ ହେବ, ଯାହାର ଦସ୍ତଖତରେ ଶାସନ ଚାଲିବ, ଇଏ ଏବଂ ଆମ ଓଡ଼ିଶାର ଲୋକ, ଆ ଭଳି ଗୌରବଜନିତ କଥା କ'ଣ ହେଇପାରେ? ଆଉ ଇଏ ଯେଉଁ ଉତ୍ସାହ, ଇଏ ଦଳମତ ନିର୍ବିଶେଷରେ ଆପଣ ଦେଖିଥିବେ ଆଜି ଯେଉଁଠୁ ବାଦରେ ବି ମୁଁ ଆଉ ଥରେ ରିପିଟ୍ ବି କରୁଛି, ସେ ମାନେ ମୁଁ ବି ଆପଣଙ୍କୁ କ୍ଷମା ମାଗୁଛି, ଏ ଭିଡ଼ ବି ଆପଣଙ୍କୁ ଛାଡ଼ି ନାହାନ୍ତି। କାରଣ ଟିକେ ଆମ ଭଉଣୀକୁ ଆମେ ଟିକେ ସ୍ୱାଗତ କରିବା, ଆମ ଝିଅକୁ ଆମେ ସ୍ୱାଗତ କରିବା, ସେଥିପାଇଁ ଏ ଉତ୍ସାହ ଲୋକଙ୍କ ଭିତରେ ଅଛି। ଆଉ ଆମେ ଆଶା କରୁଛୁ ଦ୍ରୌପଦୀ ମୁର୍ମୁ ନିଶ୍ଚିତ ଭାବରେ ଓଡ଼ିଶା ନାଁ ରଖିବେ ଏବଂ ଓଡ଼ିଶାର ଇତିହାସରେ ଏକ ସ୍ୱର୍ଣ୍ଣିମ ଅକ୍ଷରରେ ଲିପିବଦ୍ଧ ହେଲା।